କ'ଣ ହେଲା? ଏକ୍ଜାମର ରେଜଲ୍ଟ କ୍ୟାନସଲ୍ ହେଇଯିବ? ତାହେଲେ ତ ପ୍ରିୟାର ବିଡିଓ ହେବାର ଯୋଉ ସ୍ୱପ୍ନ ଥିଲା ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ବିଚାରୀ ପ୍ରିୟା ବର୍ଷ ସାରା କେତେ ପରିଶ୍ରମ କରିଥିବ, ହେଲେ ତାର ସବୁ ପରିଶ୍ରମ ମାଟିରେ ମିଶିଯିବ। ପ୍ରିୟା, ତୁ ଏବେ କ'ଣ କରିବୁ?
ମୁଁ ଏକ୍ଜାମ ଦେବା ପାଇଁ ବହୁତ ପରିଶ୍ରମ କରିଛି, ଆଉ ମୁଁ ମୋ ପରିଶ୍ରମକୁ ଏମିତି ମାଟି ହେବାକୁ ଦେବିନି। ଏଠି ଯେଉଁ ସେଣ୍ଟରରେ ସମସ୍ତେ OPSC exam ପାଇଁ ଫର୍ମ ଫିଲ୍ଅପ୍ କରନ୍ତି, ସେଠି ପବ୍ଲିକ ସର୍ଭିସ ସେଣ୍ଟରର କିଛି ଷ୍ଟାଫ୍ ରୁହନ୍ତି। ମୁଁ ଯାଇ ସେଇଠି କଥା ହେବି। ସେମାନେ ହିଁ ଠିକ୍ ଭାବରେ କହିପାରିବେ ଯେ କ'ଣ ହେଇଛି।
ହଉ ଚାଲ, ମୁଁ ବି ତମ ସହିତ ଯିବି।
ହଁ, ମୁଁ ବି ଯିବି।
ଗୋଟେ କାମ କରିବା, ଚାଲ ସମସ୍ତେ ଯିବା।
ହଁ, ମୁଁ ବି ତମମାନଙ୍କ ସହିତ ଯିବି।
ହଉ ଜଲ୍ଦି ଚାଲ।
ଦେଖନ୍ତୁ ସାର୍, ଆମେ ଏଠି କିଛି ପାଟିତୁଣ୍ଡ କି ହଙ୍ଗାମା କରିବାକୁ ଏଠିକି ଆସିନୁ। ଆମେ କେବଳ ଚାହୁଁ ଆମ ରେଜଲ୍ଟ ବାହାରୁ।
ଏକ୍ଜାମର ପେପର ଲିକ୍ ହେବା ଖବର ଆମ ସାମ୍ନାକୁ ଆସିଛି, ଆଉ ସେଇଟା ଜାଣିବା ପରେ ଆମେ କେମିତି ରେଜଲ୍ଟ ଡିକ୍ଲେୟାର କରିବୁ?
କିନ୍ତୁ ସାର୍, ଆପଣ ବି ଟିକେ ଭାବନ୍ତୁ, ଏକ୍ଜାମ ତ ଆମର କେବେଠୁ ସରିଲାଣି। ପେପର ଲିକ୍ ହେବା ଖବର ରେଜଲ୍ଟ ବାହାରିବାର ଠିକ୍ 2 ଦିନ ଆଗରୁ କେମିତି ଜଣାପଡ଼ିଲା? ୟା ଆଗରୁ କେହି କେମିତି ଜାଣିପାରିଲେନି? ୟା ପଛରେ କାହାରି ଷଡ଼ଯନ୍ତ୍ର ବି ହେଇଥାଇପାରେ। ଏ ବିଷୟରେ ଆପଣ ଇନଭେଷ୍ଟିଗେସନ ନ କରି ଏମିତି ରେଜଲ୍ଟ କେମିତି କ୍ୟାନସେଲ କରିଦେଇପାରିବେ?
ଦେଖନ୍ତୁ, ଏସବୁ ଆମେ ଏଠି ଡିସାଇଡ୍ କରିପାରିବୁନି।
ସାର୍, ଆଉ ଥରେ ପ୍ରିଲିମିନାରୀ ଏକ୍ଜାମ ଦେବାର ଅର୍ଥ ହେଉଛି ଆଉ ଗୋଟେ ବର୍ଷ ଅପେକ୍ଷା କରିବା। ତାହେଲେ ଆମର ତ ଗୋଟେ ବର୍ଷ ନଷ୍ଟ ହେଇଯିବ।
ଦେଖନ୍ତୁ, ଏଥିରେ ଆମେ କିଛି ବି କରିପାରିବୁନି।
ଆମେ କିନ୍ତୁ ଏ ଡିସିସନକୁ ପ୍ରୋଟେଷ୍ଟ କରିବୁ। ଏଠି ବସି ଶାନ୍ତିପୂର୍ଣ୍ଣ ଧାରଣା ଦେବୁ, ଆନ୍ଦୋଳନ କରିବୁ। ଆମେ ଚାହୁଁ ଆମମାନଙ୍କ କଥା ସିନିୟର ଅଥରିଟିଙ୍କ ପାଖରେ ପହଞ୍ଚୁ। ଏଇଟା ଆମ କ୍ୟାରିୟରର ପ୍ରଶ୍ନ।
ଠିକ୍ ଅଛି, ପ୍ରୋଟେଷ୍ଟ କରିବାର ଅଧିକାର ଆପଣମାନଙ୍କର ଅଛି, କିନ୍ତୁ ଏଠି କିଛି ଯଦି ଭଙ୍ଗାରୁଜା କି ସେମିତି କିଛି ହୁଏ ତାହେଲେ ଆମେ ଆକ୍ସନ୍ ନେବୁ।
ନିକଟ ଅତୀତରେ ଯେଉଁ OPSC ପରୀକ୍ଷାର ପ୍ରିଲିମିନାରୀ ଟେଷ୍ଟ ହେଇଥିଲା, ତାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଖବର ମିଳିଛି OPSC preliminary ଟେଷ୍ଟର ପେପର ଲିକ୍ ହୋଇଛି। ସେଇଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ 2 ଦିନ ଭିତରେ ବାହାର କରିବାକୁ ଥିବା OPSC ରେଜଲ୍ଟକୁ କ୍ୟାନସଲ କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା କ'ଣ ରହିବ?
କଥା କ'ଣ ଆଣ୍ଟି? ପ୍ରିୟା ଯେଉଁ ଏକ୍ଜାମ୍ ଦେଇଛି ସେ ଏକ୍ଜାମ୍ ପେପର ଲିକ୍ ହେବା କଥା ଶୁଣି ଆପଣ ଟିକେ ବେଶୀ ଖୁସି ହେଲା ଭଳି ଜଣାପଡ଼ୁଛନ୍ତି।
ତୁ ଠିକ୍ କହିଛୁ ନେତ୍ରା, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଏସବୁ କାମ ହେଉଛି ମୋର। ପେପର ଲିକ୍ ହେବା କଥାଟା ମୁଁ ହିଁ ସ୍ପ୍ରେଡ୍ କରେଇଛି, ଯେମିତିକି ପ୍ରିୟାର OPSC ଏକ୍ଜାମର ରେଜଲ୍ଟ ବାହାରିବାଟା କ୍ୟାନସଲ୍ ହେଇଯିବ।
ହ୍ୱାଟ୍? ମାନେ ଏସବୁ କାମ ଆପଣ କରିଛନ୍ତି? ସିରିୟସଲି? ୱାଓ ଆଣ୍ଟି, ମାନିଗଲି ଆପଣଙ୍କୁ। ଆପଣଙ୍କର ତ ସତରେ ଜବାବ ନାହିଁ। ମାନେ ଆପଣଙ୍କର ସବୁ କାମ ନା ସୁପର।
ଏତେ ଖୁସି ହେବା ତୋର କିଛି ଦରକାର ନାହିଁ, କାହିଁକି ନା କାମ ଏବେ ପର୍ଯ୍ୟନ୍ତ ବି ହେଇନି। ତୁ ଗୋଟେ କାମ କର, ପ୍ରିୟା ଆଉ ସମସ୍ତେ ଯୋଉଠିକି ଯାଇଛନ୍ତି ସେ ଜାଗାରେ ଯାଇକି ପହଞ୍ଚ।
ଆଉ ସେଠି କ'ଣ ସବୁ ହେଉଛି ପ୍ରତି ମିନିଟ୍ର ଖବର ମୋତେ ଫୋନ୍ କରି ଜଣା। ଯା।
ଠିକ୍ ଅଛି।
ରେଜଲ୍ଟ, ରେଜଲ୍ଟ, ଆମର ସବୁ ରେଜଲ୍ଟ ଦରକାର, ଆମର ସବୁ ରେଜଲ୍ଟ ଦରକାର। Result, result, we want result, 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 we want result, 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 we want result. ହଁ ହଁ, ରେଜଲ୍ଟ ଦରକାର। Result, result, we want result, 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 we want result, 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 we want result. ଆମର ଆମ ରେଜଲ୍ଟ ଦରକାର, ଆମର ଆମ ରେଜଲ୍ଟ ଦରକାର। Result, result, we want result, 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 we want result. ଆମର ଆମ ରେଜଲ୍ଟ ଦରକାର, ଆମର ଆମ ରେଜଲ୍ଟ ଦରକାର। Result, result, we want result, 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 we want result. ଆମର ଆମ ରେଜଲ୍ଟ ଦରକାର, ଆମର ଆମ ରେଜଲ୍ଟ ଦରକାର, ଆମର ଆମ ରେଜଲ୍ଟ ଦରକାର।
ଗୀତା, ଆରେ ମୁଁ ତ ହୋଟେଲକୁ ଯାଇଥିଲି, ସେଠି ଖବର ପାଇଲି ତମମାନେ ସବୁ ଏଠିକି ଆସିଛ, ସେଇଥିପାଇଁ ପଳେଇ ଆଇଲି। କ'ଣ ହେଇଛି, କ'ଣ ଅସୁବିଧା କ'ଣ ହେଇଛି?
ଭାଇ ଓ ଭଉଣୀମାନେ, ଆମେ ଦିନ ରାତି କେତେ ପରିଶ୍ରମ କରି ଓପିଏସସି ଭଳି ଏକ୍ଜାମ ଦେଇଥାଉ। ଏକ୍ଜାମ ଦେବା ପାଇଁ ଭବିଷ୍ୟତକୁ ନେଇ ଆମେ କେତେ ସ୍ୱପ୍ନ ଦେଖିଥାଉ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ସେଇଟା ବୁଝିବା ଦରକାର। ଆମ ଆଶା, ସ୍ୱପ୍ନ ଆଉ ଭାବନା ସହିତ ଖେଳିବା ଭଳି କିଛି ବି ନ କରିବା ଉଚିତ। ସେଥିପାଇଁ ଡିପାର୍ଟମେଣ୍ଟାଲ ସିଷ୍ଟମରେ ଥିବା ଅଥରିଟିଜ ମାନଙ୍କୁ ଆମ କଥା ବୁଝିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଆଉ ଏ ଲଢ଼େଇ ଠିକ୍ ଏମିତି ଜାରି ରହିବ, କିନ୍ତୁ ସେଇଟା ଅହିଂସା ଆଉ ଶାନ୍ତିପୂର୍ଣ୍ଣ ଭାବରେ। Result, result, we want result, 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 we want result. ଆମର ରେଜଲ୍ଟ ଦରକାର, ହଁ, ଆମର ରେଜଲ୍ଟ ଦରକାର। Result, result, we want result, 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 we want result, we want result. ଆମର ସବୁ ରେଜଲ୍ଟ ଦରକାର, ହଁ ହଁ, ରେଜଲ୍ଟ ଦରକାର। Result, result, we want result. ଆମକୁ ଆମର ରେଜଲ୍ଟ ଦରକାର, ହଁ, ଆମର ରେଜଲ୍ଟ ଦରକାର। Result, result, we want result, result, result.
Hello.
Hello aunty, ଏଠି ଆନ୍ଦୋଳନ ଆରମ୍ଭ ହୋଇଯାଇଛି, କିନ୍ତୁ ପିଲାମାନେ ଏଠି ହୋ ହାଲା କି ଆଉ କିଛି ଗଣ୍ଡଗୋଳ କରୁନାହାନ୍ତି। ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି। ଆଉ ସେ ପ୍ରିୟା ତ ଏଠି ସମସ୍ତଙ୍କର ଲିଡର ହେଇଯାଇଛି।
ଠିକ୍ ଅଛି, ମୁଁ ଚାହେଁ ଯେଉଁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି ସେଠି ଅଶାନ୍ତି ହଉ। ତୁ ଗୋଟେ କାମ କର, ସେଠି ଭଙ୍ଗାରୁଜା କରିବା ଆରମ୍ଭ କରିଦେ।
କିନ୍ତୁ ହଁ, ଏ ଭଙ୍ଗାରୁଜା ତୁ କରିଛୁ ଏକଥା କେହି ଜାଣିବା ଆଗରୁ ଚୁପଚାପ ସେଠୁ ଖସିକି ଚାଲି ଆସିବୁ। ତାପରେ ସମସ୍ତେ କିଏ କୁଆଡ଼େ ଛିନଛତ୍ର ହେଇ ଚାଲିଯିବେ ଆଉ ଆନ୍ଦୋଳନ ଆପେ ଆପେ ବନ୍ଦ ହେଇଯିବ।
ଠିକ୍ ଅଛି ଆଣ୍ଟି, ଆପଣଙ୍କ କାମ ହେଇଯିବ।
ଆପଣ ତ କହିଥିଲେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବ, ତାହେଲେ ଭଙ୍ଗାରୁଜା କ'ଣ ପାଇଁ?
ସାର୍, ଆମେମାନେ କେହି କିଛି ବି କରିନୁ। କାଚ କେମିତି ଭାଙ୍ଗିଲା, କିଏ ଭାଙ୍ଗିଲା, ସେ ବିଷୟରେ ବି ଆମେ କିଛି ଜାଣିନୁ।
ଆପଣମାନେ କେହି ଜାଣିନାହାନ୍ତି ପଥର କ'ଣ ପବନରୁ ଉଡ଼ି ଆସିଲା? ଆପଣ ମିଛ କାହିଁ କହୁଛନ୍ତି?
କିଛି ବି କରିନୁ।
ମୁଁ କିଛି ବି ଶୁଣିବାକୁ ଚାହେଁନି। ଏବେ ମୁଁ ଆପଣଙ୍କ ସହିତ କଥା ହେବିନି, ପୋଲିସ ଆସି କଥା ହେବ। ଆପଣଙ୍କ ନାଁ ପ୍ରିୟା ନା? ଆନ୍ଦୋଳନ ଆପଣ ଆରମ୍ଭ କରିଥିଲେ, ମୁଁ ଏବେ ଆପଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରିବି ଆଉ ଏ ଆନ୍ଦୋଳନ ଇମିଡ଼ିଏଟ୍ ବନ୍ଦ ହେବ।
ସାର୍, ମୋ ନାଁ ସ୍ନେହା। ଆପଣ ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କରନ୍ତୁ, ପଥର ମୁଁ ଫୋପାଡ଼ିଛି।
ସାର୍, ମୋ ନାଁ ଅମିତ, ମୁଁ ପଥର ଫୋପାଡ଼ିଛି, ମୋ ନାଁରେ କମ୍ପ୍ଲେନ୍ କରନ୍ତୁ।
ମୋ ନାଁ ପ୍ରିନ୍ସ, ଆପଣ ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କରନ୍ତୁ, ମୁଁ ହିଁ ପଥର ମାରିକି କାଚ ଭାଙ୍ଗିଛି।
ରହିଯାଆନ୍ତୁ ସାର୍। ରେଜଲ୍ଟ କ୍ୟାନସେଲ୍ ହେବା କଥା ଶୁଣି ଆମେ କେତେ ଡିଷ୍ଟର୍ବ, ଆମମାନଙ୍କ ମନ କେତେ ଦୁଃଖ, ସେଇଟା କ'ଣ ଆପଣମାନେ ଆମକୁ ଦେଖି ବୁଝିପାରୁନାହାନ୍ତି? ଆପଣଙ୍କୁ କ'ଣ ଲାଗୁଛି, ଅନ୍ୟର ଦୋଷ ନିଜ ମୁଣ୍ଡ ଉପରକୁ ନେବାକୁ ଚାହୁଁଥିବା ଆମ ଭଳି କିଏ କ'ଣ ପଥର ଉଠେଇପାରେ? କିଏ କ'ଣ କିଛି ଭୁଲ କରିପାରେ? ମୁଁ ସତ କହୁଛି ସାର୍, ଆମମାନଙ୍କ ଭିତରୁ କେହି ବି ପଥର ପକେଇନୁ। ଆଉ କିଏ କ'ଣ ପାଇଁ ଏମିତି କାହିଁକି କଲା, ଆମେ ସେ ବିଷୟରେ କିଛି ବି ଜାଣିନୁ।
ସାର୍, ଏ ପିଲାମାନେ ବିଲକୁଲ ବି ସେମିତି ନୁହନ୍ତି। ଥରେ ଆପଣଙ୍କ ପିଲା ଭାବି ଏମାନଙ୍କ କଥା ଟିକେ ଶୁଣନ୍ତୁ। ଯିଏ ପରୀକ୍ଷା ଦେଇ ଦେଶ ସେବା କରିବା ପାଇଁ ଚିନ୍ତା କରିଛନ୍ତି, ସେ କ'ଣ କେବେ କାହାର କ୍ଷତି କରିପାରିବେ?
ଠିକ୍ ଅଛି, ମୁଁ ଆମ ପବ୍ଲିକ୍ ସର୍ଭିସ୍ କମିଶନର ସିନିୟର ଅଥରିଟିଙ୍କ ସହିତ କଥା ହେବି ଆଉ ରେଜଲ୍ଟ ଯେମିତି କ୍ୟାନସେଲ୍ ନ ହେବ ସେଥିପାଇଁ ଚେଷ୍ଟା କରିବି। ତେବେ ପେପର ଲିକ୍ ହେଇଛି ବୋଲି ନ୍ୟୁଜ୍ ସ୍ପ୍ରେଡ୍ ହେଇଛି ଯେତେବେଳେ, ଇନଭେଷ୍ଟିଗେସନ୍ ତ ନିଶ୍ଚୟ ହେବ। ଆଉ ଯଦି ଇନଭେଷ୍ଟିଗେସନରେ ସତରେ ପେପର ଲିକ୍ ହେଇଛି ବୋଲି ଜଣାପଡ଼େ, ତେବେ ରେଜଲ୍ଟ ନିଶ୍ଚୟ କ୍ୟାନସେଲ୍ ହେବ।
ଠିକ୍ ଅଛି ସାର୍, ଯଦି ସେମିତି ହେଇଥାଏ ତାହେଲେ ଆମ ଅଥରିଟିଜଙ୍କ କଥାକୁ ନିଶ୍ଚୟ ମାନିନେବୁ। କିନ୍ତୁ ପେପର ଯଦି ଲିକ୍ ହେଇନଥାଏ ତାହେଲେ ଆମମାନଙ୍କ ରେଜଲ୍ଟ ଆମକୁ ଦରକାର।
ତେବେ ଇନଭେଷ୍ଟିଗେସନ୍ ସରିବା ଯାଏଁ ଆଇଡଲ୍ ନ ବସି ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକି ନା ପେପର ଲିକ୍ ହେବା ଖବର ମିଛ ବି ହେଇଥାଇପାରେ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଆରେ ତୁ ତ ଏବେ ଖୁସି ହେବା କଥା। ଆରେ ସବୁ ପିଲାମାନଙ୍କୁ ନେଇ ତୁ ଯେଉଁ ଏଇଠି ଧାରଣା ଦେଲୁ, ଶାନ୍ତିପୂର୍ଣ୍ଣ ଭାବେ ଅଥରିଟିଙ୍କର ଭୁଲ ଡିସିସନକୁ ତୁ ଯେଉଁ ପ୍ରତିବାଦ କଲୁ, ସେଥିପାଇଁ ତ ଏସବୁ ହେଇପାରିଲା। ଫାଇନାଲି ଅଥରିଟି ତୋ କଥା ମାନିଗଲେ। ପେପର ଲିକ୍ ହେବା କଥା ନେଇ ଇନଭେଷ୍ଟିଗେସନ କରିବା ପାଇଁ ସେ କହିଲେ। ଏଇଟା ତ ବହୁତ ଭଲ କଥା।
ହଁ ବାବା, ତ ଏମିତି ହେଲା କାହିଁକି? ଠିକ୍ ରେଜଲ୍ଟ ବାହାରିବା ଆଗରୁ ପେପର ଲିକ୍ ହେବା କଥା ମିଡ଼ିଆରେ ସବୁ ସ୍ପ୍ରେଡ୍ ହେଲା କେମିତି? କିଏ ଏମିତି କଲା? ଯାହା ହେଲେ ବି ଏଇଟା ଆମମାନଙ୍କର ଅନେକ ଆଶା ଆଉ ସ୍ୱପ୍ନର କଥା। ଯଦି ଇନଭେଷ୍ଟିଗେସନରେ ସତରେ ପେପର ଲିକ୍ ହେଇଛି ବୋଲି ଜଣାପଡ଼େ, ତାହେଲେ ତ ଆମର ଗୋଟେ ବର୍ଷ ପୁରା ନଷ୍ଟ ହେଇଯିବ।
ତୁ ଏମିତି କାହିଁ ଭାବୁଛୁ ପ୍ରିୟା? ବରଂ ଏମିତି ଭାବେ, ଯାଞ୍ଚରେ ଏମିତି କିଛି ସାମ୍ନାକୁ ଆସିବନି ଯୋଉଥିରେ ତୋର ପରୀକ୍ଷା ଫଳ ବାତିଲ ହେଇଯିବ। ତୁ ଦେଖିବୁ ରହ, ସବୁ ଠିକ୍ ହବ ଆଉ ତୋ ପରୀକ୍ଷା ଫଳ ଠିକ୍ ସମୟରେ ବାହାରିବ।
ଦେଖ ପ୍ରିୟା, ମୁଁ ବି ଠିକ୍ ସେଇ କଥା ହିଁ କହିବି। ତମେ ବରଂ ଇନଭେଷ୍ଟିଗେସନ କଥା ନ ଭାବିକି ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କର। ପ୍ରିଲିମିନାରୀ ଏକ୍ଜାମ ରେଜଲ୍ଟ ତ ବାହାରିବ, ନିଶ୍ଚୟ ବାହାରିବ, ଆଉ ତମେ ବି ସେଥିରେ ଭଲ ର୍ୟାଙ୍କରେ ଏକ୍ଜାମ କ୍ଲିୟର କରିବ। ହାତରେ ଆଉ ବେଶୀ ଟାଇମ୍ ନାହିଁ, ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ।
ହଁ ପ୍ରିୟା, ମୁଁ ବି ତମକୁ ସେଇଆ କହିବି। ତମେ ଇମିଡ଼ିଏଟଲି ପଢ଼ାପଢ଼ି ଆରମ୍ଭ କରିଦିଅ, ଆଉ ଅନ୍ୟ କିଛି ବିଷୟରେ ଜମା ବି ଟେନସନ୍ ନେବା କିଛି ବି ଦରକାର ନାହିଁ, ହେଲା? ଆମେ ତମ ସହିତ ସମସ୍ତେ ଅଛୁ।
ହଉ ଚାଲ, ଏଥର ଘରକୁ ଯିବା ଚାଲ।
କ'ଣ ହେଲା? ପ୍ରିୟା କଥା ଅଥରିଟି ମାନିନେଲେ?
ହଁ, ଆଉ ସେମାନେ ଏଇଟା ବି କହିଲେ ଯେ ଡିପାର୍ଟମେଣ୍ଟ ଏବେ ଇନଭେଷ୍ଟିଗେସନ ଆରମ୍ଭ କରିଦେବ, ଆଉ ଇନଭେଷ୍ଟିଗେସନରେ ଯଦି ଜଣାପଡ଼େ ଏକ୍ଜାମ ପେପର ଲିକ୍ ହେଇଥିବା କଥା ମିଛ ବୋଲି, ତାହେଲେ ରେଜଲ୍ଟ ବାହାରିବ। ଆଉ ମୁଁ ପୁରାପୁରି ସିଓର, ରେଜଲ୍ଟ ବାହାରିଲେ ପ୍ରିୟା ନିଶ୍ଚୟ ଟପ୍ ର୍ୟାଙ୍କରେ ରହିବ।
ଟପ୍ ରାଙ୍କରେ ରହି ସେ କରିବ କ'ଣ?
କରିବ ଆଉ କ'ଣ, ପ୍ରିଲିମିନାରୀ ଏକ୍ଜାମ ପରେ ମେନ୍ ଏକ୍ଜାମ ପାଇଁ ପ୍ରିପେୟାର ହେବ ଆଉ କ'ଣ।
ମୁଁ କିନ୍ତୁ ଏକ୍ଜାମ ପାଇଁ ତାକୁ ପ୍ରିପେୟାର ହେବା ପାଇଁ କେବେ ବି ଦେବିନି। ମୁଁ ଏମିତି ପ୍ଲାନ୍ କରିବି ଯେ ପଢ଼ାପଢ଼ି କରି ପ୍ରିପେୟାର ହେବା ପାଇଁ ପ୍ରିୟାକୁ କେବେ ବି ସମୟ ମିଳିବନି।
ପ୍ରିୟା, ମୁଁ ଆମ ହୋଟେଲ ଯାଉଛି, ନେ ଆଲମାରି ଚାବି ରଖ। ତୋର ଯାହା ବହି ଦରକାର ଅଛି ଆଲମାରିରୁ ନେଇଯିବୁ। ଆଉ ହଁ, ଏବେ ଖାଲି ପଢ଼ାପଢ଼ିରେ ଧ୍ୟାନ ଦେବୁ, ହେଲା?
ହଉ ମା, ଠିକ୍ ଅଛି।
ହଉ, ମୁଁ ଆସୁଛି।
ଆଚ୍ଛା, ମୁଁ ଏଠି ବି କିଛି ବହି ରଖିଛି, ଆଗ ସେଇ ବହି ଗୁଡ଼ାକ ଯାଇକି ନେଇ ଆସେ।
ଓକେ।
କଥା କଣ ଜିଜୁ, ତମେ କଣ କୁ ଦେଖିକି ଖାଲି ମୁରୁକି ମୁରୁକି ହସୁଛ?
ଖୁସି ଅଛ, କଥା କ'ଣ?
ହଁ, ସେମିତି କିଛି କଥା ଅଛି, ସେଇଥିପାଇଁ। ଆକ୍ଚୁଆଲି ଗୋଟେ ଗୁଡ୍ ନ୍ୟୁଜ୍ ଅଛି ତ।
ଗୁଡ୍ ନ୍ୟୁଜ୍? ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ, ଜଲ୍ଦି ଦିଅ, କ'ଣ ଲେଟ୍?
ପୂର୍ବୀ, କ'ଣ ହେଲା? ତୁ ଏମିତି କ'ଣଟା ଗୁଡ୍ ନ୍ୟୁଜ୍ କଥା ଜାଣିଲୁ ଯେ ତାଙ୍କୁ ଚକୋଲେଟ୍ ମାଗିଲୁ? ସେ କୋଉ ଖୁସି କଥା କହିଛନ୍ତି ତୁ କିଛି ବୁଝିଛୁ?
ଏଥିରେ ବୁଝିବାର କ'ଣ ଅଛି? ନା ନା, କହିଲୁ, ଏଥିରେ ବୁଝିବାର କ'ଣ ଅଛି? ଅନେକ ଲୋକଙ୍କ ମୁହଁରୁ ଶୁଣିଛି, ଟିଭି ସିରିଏଲ ବି ଦେଖିଛି। କାହିଁକିନା ତୁ ମା ହେଲେ ମୁଁ ମାଉସୀ। କ'ଣ ହେଲା? ଗୁଡ୍ ନ୍ୟୁଜ୍ ମାନେ ମୁଁ ଯୋଉଟା ଭାବିଥିଲି ସେଇଟା କ'ଣ ଭୁଲ? ମାନେ ମୁଁ ଯୋଉ ଭାବିଥିଲି ମାଉସୀ ହେବା କଥା, ସେଇଟା ମାନେ ଭୁଲ?
ତୁ ସ୍କୁଲ ଯାଇକି ସବୁ ଏଇ କଥା ଶିଖୁଛୁ?
ଓହୋ, ଢିଲେ କର, ଢିଲେ କର।
ଡେଲି ଯୋଉ ଟିଭି ସିରିଏଲ ଦେଖୁଛୁ, ସେଥିରୁ କିଛି ଭଲ କଥା ଶିଖିପାରୁନୁ।
ଓହୋ, କାଟୁଛି କାଟୁଛି, ଟିକେ ରହ।
ଆଜିଠୁ ସବୁ ଭଲ କଥା ଶିଖିବାକୁ ଚେଷ୍ଟା କର।
ଓହୋ, ନା, ଟିକେ ରହ।
ସେ ଗପୁଛି।
ଓହୋ ଦିଦି, ଗୁଡ୍ ନ୍ୟୁଜ୍ ମାନେ
ଚୁପ୍, ଏକଦମ ଚୁପ୍।
I Hope ଏଇ ଛୋଟ ଛୋଟ ଜିନିଷରେ ପ୍ରିୟା ଆଉ ମୋ ଭିତରେ ସବୁ ଠିକ୍ ହେଇଯାଉ।